ନିକଟରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ପରେ ପୋଲିସର ଛାନଭିନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭଦ୍ରାସାହି ଝାଡ଼ଗାଁ ଗୋଡ଼ିଆନାଳ ପୋଲ ନିକଟରୁ ମିଳିଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ପୋଲ ନିକଟ ପଡ଼ିଆ ପାଖରେ ମୃତଦେହ ଦେଖି ବଡ଼ବିଲ ପୋଲିସକୁ ସୂଚନା ଦେଇଥିଲେ ଗ୍ରାମବାସୀ। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପକେଟରୁ ମିଳିଛି ଏକ ଡ୍ରାଇଭିଂ ଲାଇସେନ୍ସ, ଯେଉଁଥିରୁ ମୃତକଙ୍କ ପରିଚୟ ଇନ୍ଦ୍ରଦେଓ ଯାଦବ ବୋଲି ଜଣାପଡ଼ିଛି। ସେହି ଆଧାରରେ ତଦନ୍ତକୁ ବ୍ୟାପକ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ସହାୟତାରେ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ସୈତାନ ସାଜିଲା ସ୍ୱାମୀ, ଘରୋଇ କଳହରୁ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ନେଲା ଜୀବନ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଜୁର୍ଲାକାନି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜୁର୍ଲାକାନି ଗାଁର ମାଧବ ମଲ୍ଲିକ ସ୍ତ୍ରୀ ତପି ମଲ୍ଲିକକୁ ଅତି ନୃଶଂସ ଭାବରେ ଟାଙ୍ଗିଆରେ ହାଣି ହତ୍ୟା କରିଛି। ହତ୍ୟାକାରୀ ସ୍ୱାମୀକୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ପରିବାର ଲୋକେ। ମାଧବ ମଲ୍ଲିକକୁ ଗୁରୁତର ଅବସ୍ଥାରେ ଦେଓଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘରୋଇ କଳହରୁ ହତ୍ୟାକାଣ୍ଡ ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ଘଟଣାର ତଦନ୍ତ କରୁଛି ଦେଓଗାଁ ପୋଲିସ। ପାର୍କିଂକୁ ନେଇ ତୁମୁଳ କାଣ୍ଡ। କାଫେ ଆଗରେ ଗାଡ଼ି ପାର୍କିଂକୁ ନେଇ ଗଣ୍ଡଗୋଳ। କାଫେ ଆଗରେ ଗାଡ଼ି ପାର୍କିଂ କରିବାରୁ ଗ୍ରାହକଙ୍କୁ ଆକ୍ରମଣ କଲେ କାଫେ ମାଲିକ ଓ ତାଙ୍କ ପୁରୁଷ ବନ୍ଧୁ। ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି ଦୁଇ ଯୁବକ ଓ ଜଣେ ଯୁବତୀ। ସିସିଟିଭିରେ କଏଦ ହୋଇଛି ଆକ୍ରମଣର ସମସ୍ତ ଦୃଶ୍ୟ। ତିନି ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଏନେଇ ଭରତପୁର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ନିଶାସକ୍ତ ଅବସ୍ଥାରେ ଏଭଳି ତୁମୁଳ କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ବର୍ଷ ଶେଷରେ ମାଓ ଅପରେସନରେ ବଡ଼ ସଫଳତା, ଟଳିଲା ଟପ୍ ମାଓ ନେତା ଗଣେଶ। କନ୍ଧମାଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଗଣେଶଙ୍କ ସହ ଚାରି ଜଣ ମାଓବାଦୀ ନିହତ। 59 ବର୍ଷୀୟ ଗଣେଶ ଉଇକେ ମାଓ ସେଣ୍ଟ୍ରାଲ କମିଟିର ଆଗଧାଡ଼ିର ସଦସ୍ୟ ଥିଲା। ତା ନାଁରେ ଥିଲା 1 କୋଟି 10 ଲକ୍ଷ ଟଙ୍କା ପୁରସ୍କାର। ତା ସହ ନିହତ ଚାରି ମାଓବାଦୀଙ୍କ ମଧ୍ୟରୁ ଦୁଇ ଜଣ ମହିଳା ରହିଛନ୍ତି। ଏମାନଙ୍କ ପାଖରୁ ଦୁଇଟି ଇନସାସ୍, ଗୋଟିଏ 303 ରାଇଫଲ ଜବତ ହୋଇଛି। ମାଓବାଦୀ ଲୁଚି ରହିଥିବା ଖବର ପାଇ କନ୍ଧମାଳ ଚକାପଦା ଥାନା ଅଞ୍ଚଳରେ ଜଏଣ୍ଟ ଅପରେସନ ଆରମ୍ଭ କରିଥିଲା ଏସ୍ଓଜି, ସିଆର୍ପିଏଫ୍, ବିଏସ୍ଏଫ୍। ମିଳିତ 23ଟି ଟିମ୍ ଏହି ଅପରେସନରେ ସାମିଲ ହୋଇଥିଲେ। କମ୍ବିଂ ବେଳେ ଫୋର୍ସ ଉପରକୁ ଗୁଳି ମାଡ଼ କରିଥିଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ ଟଳିଲା ଟପ୍ ମାଓନେତା ଗଣେଶ। ଅସହ୍ୟ ହେଲା ନିର୍ଯାତନା, କୀଟନାଶକ ଔଷଧ ପିଇ ଜୀବନ ହାରିଦେଲେ ମହିଳା। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରିଛନ୍ତି ମହିଳା। ସେପଟେ ଥାନାରେ କାନ୍ଦି କାନ୍ଦି ପହଞ୍ଚିଛନ୍ତି ଝିଅର ବାପଘର ଲୋକେ। ଯୌତୁକ ନିର୍ଯାତନା ମୃତ୍ୟୁର କାରଣ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳାଙ୍କ ପରିବାର ଲୋକେ। ଅନୁଗୁଳ ବନ୍ତଳା ଅଞ୍ଚଳର ଜନକ କୁମାର ସାହୁ କୋରଇ ଥାନା ମୁକୁନ୍ଦପୁର ଗାଁର ରାମକିଙ୍କର ସାହୁଙ୍କ ସହ ନିଜ ଝିଅ ବିବାହ କରାଇଥିଲେ। ବିବାହ ଦିନଠୁ ଝିଅକୁ ସ୍ୱାମୀ, ଶ୍ୱଶୁର ଓ ଶାଶୁ ମିଶି ଯୌତୁକ ନିର୍ଯାତନା ଦେଉଥିବା କହୁଥିଲା ଝିଅ। କିଛିଦିନ ତଳେ ଶାଶୁଘର ଲୋକେ ଯୌତୁକ ବାବଦକୁ 15 ଲକ୍ଷ ଟଙ୍କା ମାଗିଥିଲେ। 5 ଲକ୍ଷ ଟଙ୍କା ଦେଇଥିବା ବେଳେ ଅବଶିଷ୍ଟ ଟଙ୍କା ପରେ ଦେବାକୁ କହିବାରୁ ଝିଅକୁ ବିଷ ଦେଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ଥାନାରେ ପହଞ୍ଚି ଯୌତୁକ ଜନିତ ହତ୍ୟା ଅଭିଯୋଗ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମୃତ ମହିଳାଙ୍କ ପରିବାର। ଘଟଣାର ତଦନ୍ତ ଆରମ୍ଭ କରିଛି କୋରେଇ ପୋଲିସ।